ଯାଜପୁର ଜିଲ୍ଲା ନାଥସାହି ଗାଁରେ ଗାଈ ଗୋବରରେ କ୍ଷୁଦ୍ର ନନ୍ଦିଘୋଷ ରଥ ତିଆରି କରି ଚର୍ଚ୍ଚାରେ ବାଲୁକା ଶିଳ୍ପୀ ରାକେଶ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ସେ ଏହି ରଥ ନିର୍ମାଣ କରିଛନ୍ତି। ମହାବାହୁଙ୍କ ଘୋଷଯାତ୍ରା ପାଇଁ ସାରା ରାଜ୍ୟର ପୁରପଲ୍ଲୀ ଉତ୍ସବ ମୁଖର। ତେବେ ଏହି ରଥଯାତ୍ରା ଉତ୍ସବକୁ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି ଯାଜପୁର ଶିଳ୍ପୀ ରାକେଶ କୁମାର ପାତ୍ର। ରାକେଶ ଗାଈର ଗୋବରରେ ଅତି ନିଖୁଣ ଭାବେ କ୍ଷୁଦ୍ର ନନ୍ଦିଘୋଷ ରଥ ଚିତ୍ର କରିଛନ୍ତି। ତେବେ ରାକେଶଙ୍କୁ ଏହି ଚିତ୍ର କରିବାକୁ ଦୀର୍ଘ 5 ଘଣ୍ଟା ସମୟ ଲାଗିଥିଲା। ଏହାକୁ କ୍ଷୁଦ୍ର ଚିତ୍ର ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି।
ଆଜି ବାହୁଡ଼ା ଦଶମୀର ଢେର ସାରା ଶୁଭେଚ୍ଛା। ମୁଁ ସବୁବେଳେ ଚେଷ୍ଟା କରେ ତ କିଛି ନୂଆ ମାଧ୍ୟମରେ ଭାସ୍କର୍ଯ୍ୟ ତିଆରି କରିବା ପାଇଁ। ଆଜି ମହାପ୍ରଭୁଙ୍କର ନନ୍ଦିଘୋଷ ରଥଟି ମୁଁ ଗୋବରରେ ନିର୍ମିତ କରିଛି। ଏକ ମନର ନିଆରା ପ୍ରୟାସରେ ମୁଁ ଜାରି ରଖେ ସବୁବେଳେ। ଯେମିତି ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ 9 ଇଞ୍ଚରେ ମୁଁ ଆଜି ତିଆରି କରିଛି ବାହୁଡ଼ା ଦଶମୀର, ଏବଂ ଏହା ମୋତେ 2 ଦିନ ଧରି ଲାଗିଥିଲା ଏବଂ ବହୁତ ପ୍ରୟାସ ପରେ ଆଜି ସଫଳ ହୋଇପାରିଛି। ଆଜି ପାଖାପାଖି 3ରୁ 4 ଘଣ୍ଟା ପରିଶ୍ରମ ବେଳେ ଆଜି ରଥଟି ସମ୍ପୂର୍ଣ୍ଣ ହୋଇପାରିଛି। ଧନ୍ୟବାଦ।
Bureau report, Jajati express.